ବାବୁରେ, ଆମର ଖଲିଆପାଲି ବାହକ ଗୋଟେ କହିଲେ, ଯେନ୍ଟାକି ଆମର ବୟୋଜ୍ୟେଷ୍ଠ ବାହକ ବାବୁ, ସେ କାଁ ବୋଇଲେ, ମହୁଲ ପାଲି ମହୁଲ ଝରେ ନ। ତମେ ଟିକେ ଚିନ୍ତା କର, ମହୁଲ ଟିକେ ପଡଲାନ ଦିମାଗରେ ଏନ୍ତା ଲାଗୁଛି ତମର। ସତ କହ, ତୁମର କଥା ଟିକେ ପୂର୍ବ ପଶ୍ଚିମ ହେଇଗଲାନ। ମହୁଲ ଝରେ ନ। ତମେ ବୟୋଜ୍ୟେଷ୍ଠ ବାହକ, ତମର ନ କିଛି ଆମେ ଶିଖମୁ, ଇନ୍ଦା କଥା ଶିଖମୁ। ତମେ ହେନ୍ତା ବୟୋଜ୍ୟେଷ୍ଠ ବାହକ। ବାବୁରେ, ବାୟକର କର୍ତ୍ତବ୍ୟ ହେଲା ଗୁରୁ ବନ୍ଦନା ରେ ବାବୁ। କାହିଁକି ନା ତାଙ୍କର ଲାଗି ବୋଲି ଜାଗାରେ ଉପସ୍ଥାନ କରିଛୁ। ତ ସର୍ବପ୍ରଥମେ ଗୁରୁ ବନ୍ଦନା, ତାରପରେ ମଙ୍ଗଳାଚରଣ ବାବୁ। ତ ବାବୁରେ, ବନ୍ଦେ ଗୁରୁ ପାଦାଞ୍ଚ ପ୍ରଭକ୍ତି ପ୍ରଦାୟକ, ଦୀକ୍ଷା ଶିକ୍ଷା ଗୁରୁ ବନ୍ଦେ, ବନ୍ଦେ ସତୀ ନନ୍ଦନମ। ମନ୍ତ୍ର ମୂଲಂ ଗୁରୁର୍ବାକ୍ୟ, ପୂଜ୍ୟ ମୂଲಂ ଗୁରୁର୍ପାଦ, ଧ୍ୟାନ ମୂଲಂ ଗୁରୁ ରୂପ, ମୋକ୍ଷ ମୂଲಂ ଗୁରୁ କୃପା ରେ ବାବୁ। ତ ବାବୁରେ, ଗୁକାରସ୍ୟ ଅନ୍ଧକାରସ୍ତୁ ରୋକାରସ୍ତୁ ନିରୋଧ କୃତ, ଅନ୍ଧକାର ବିନାଶ ତତ୍ତ୍ୱ ଗୁରୁ ନିତ୍ୟ ବିଧୀୟତେ। ଯେ ଅଜ୍ଞାନୀକେ ଦୂର କରସି ସେ ହିଁ ଗୁରୁ ରେ ବାବୁ, ଯେ ଅଶିକ୍ଷିତରୁ ଶିକ୍ଷିତ ବନାସି ସେ ହିଁ ଗୁରୁ। ତ ବାବୁରେ, ଗୁରୁ ବନ୍ଦନା ବାଦ୍ୟ ଲାଗୁଥିବା ରେ ବାବୁ। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ, ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ, ଶତ ଶତ ବାର ଚରଣାରବିନ୍ଦେ, ଶତ ଶତ ବାର ଚରଣାରବିନ୍ଦେ। ଅଲେଶ ଲେଶ ଦୋଷ ପ୍ରକାଶ, ଅଲେଶ ଲେଶ ଦୋଷ ପ୍ରକାଶ, ମୂଢ଼ମତି କୃତ ବନ୍ଦେ ବାଦ୍ୟ ପ୍ରବନ୍ଧେ, କୃତ ବନ୍ଦେ ବାଦ୍ୟ ପ୍ରବନ୍ଧେ ରେ ବାବୁ। ତ ବସ ଏତେ ହଉଥିବା ରେ ବାବୁ।
ବେଶ, ବେଶ, ସଫା ସଫା ହୋ।